ସୁନ୍ଦର ଦେଖନ୍ତୁ, ଝରଣା ପାଣି ଆସୁଛି ଦେଖନ୍ତୁ। ଓ ବଢ଼ିଆ ସୁନ୍ଦର, ପୁରା ଏକ୍ସାଇଟେଡ଼, ଆକ୍ଚୁଆଲି ବଢ଼ିଆ ଲାଗୁଛି। ଆକ୍ଚୁଆଲି ଗାଧେଇବା ପାଇଁ ମନ। ଚାଲନ୍ତୁ ଯିବା ଗାଧେଇବା ଆମର। ସୁନ୍ଦର ଲାଗୁଛି, ଜୟନ୍ତ କହିବ ବର୍ତ୍ତମାନ।
ବହୁତ ସୁନ୍ଦର ଦେଖ।
ଦେଖିନେ ଜାଗାଟା।
ଅଛନ୍ତି। ମୁଁ ବର୍ତ୍ତମାନ ବ୍ୟାକ୍ କରିଗଲି। ବର୍ତ୍ତମାନ ସୁଜ୍ ପିନ୍ଧିକି ଆସିଥିଲି, ସେଥିପାଇଁ ବାଧ୍ୟ ହେଇକି ମୁଁ ବୁଲିକି ଯିବି। ପୁରା ଆମେ ଝରଣା ପାଖକୁ ଆସିଛୁ ବୁଲିବା ପାଇଁ। ପୁରା ଝରଣା ପାଣି ଯେମିତି ଦେହରେ ପଡ଼ିବ, ସେଇ ପୁରା ଆସିଛୁ। ବର୍ତ୍ତମାନ ଦେଖନ୍ତୁ, ପାଣି ପୁରା ଏତେ ଦୂର ଆସିଛି, ଲାଷ୍ଟକୁ ମୋତେ ସୁଜ୍ କାଢ଼ିବାକୁ ପଡ଼ିଲା। କେତେ ସୁନ୍ଦର ପାଣି ଦେଖନ୍ତୁ। ବର୍ତ୍ତମାନ ଫଟୋ ଉଠା ଚାଲିଛି ପିଲାଙ୍କର। ଆଉ ସୁନ୍ଦର ପାଣି ଦେଖ, ପୁରା ଉପରେ ଦେଖ ପାଣି, କେତେ ସୁନ୍ଦର ପାଣି ଆସୁଛି। ଏଟା ଆମେ ଶୁଆସାରି ଆସିଛୁ ବୁଲିବା ପାଇଁ ଆଉ ବୁଲିକି ଯିବୁ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମୁଁ ନା ପାଣିରେ କ'ଣ କରୁଛ? କ'ଣ ଗାଧେଇବୁ? ପାଣି ଏତେ ଜୋର ଆସୁଛି, ଲାଷ୍ଟ ସମ୍ଭାଳି ପାରିନି, ବୁଦ୍ଧି ଭାଇ ଗାଧଉଛନ୍ତି। ଦେଖୁଛି ଆପଣଙ୍କୁ। ବର୍ତ୍ତମାନ ପ୍ୟାଣ୍ଟ ଫ୍ୟାଣ୍ଟ ଖୋଲି ଗାଧୋଇବା ପାଇଁ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ସିଏ ଲାଷ୍ଟ ସମ୍ଭାଳି ପାଇଲେ, ଲାଷ୍ଟ ଗାଧୋଇବା ପାଇଁ ପ୍ୟାଣ୍ଟ ସାର୍ଟ ଖୋଲିଲେ ପୁରା। ଦେଖନ୍ତୁ, ସେଲ୍ଫି ନେଉଛି ମୁନା। ପୁରା ଏକ୍ସାଇଟ୍। ଏତେ ପାଣି, ବଢ଼ିଆ ସୁନ୍ଦର ପାଣି ଆସୁଛି ପୁରା ଝରଣାରେ। ଆଉ ବହୁତ ଲୋକ ବି ଆସୁଛନ୍ତି, ବୁଲି ବି ଯାଉଛନ୍ତି। ଆମେ ବି ଆଜି ଆଇଲୁ ବୁଲିବା ପାଇଁ। ଆଉ ଦେଖିପାରୁଥିବେ ଆପଣ, କେତେ ସୁନ୍ଦର ଲାଗୁଛି। ଆପଣଙ୍କୁ ଦେଖାଉଛି ଆଉ ଗୋଟେ ଜିନିଷ, ତା ସାଇଡ଼୍ରେ କେତେ ସୁନ୍ଦର, ମାନେ ଚାରି ସାଇଡ଼୍ କେତେ ନଜାରା, କେତେ ସୁନ୍ଦର ନଜାରା ଅଛି ଦେଖିବେ ଆପଣ। ଦେଖାଉଛି ପୁରା ପୁରା। ଦେଖନ୍ତୁ, ଏପଟେ ଦେଖନ୍ତୁ ଝରଣା ଆଉ ବୁଝେଇ ଚଢ଼ୁଛନ୍ତି। ଆଉ ଦେଖନ୍ତୁ, ଏପଟରେ ବି ପୁରା ଘାସ, ମାନେ ଯେଉଁ ଜଙ୍ଗଲ, ବହୁତ ସୁନ୍ଦର ଜାଗା, ଏତେ ସୁନ୍ଦର ଲାଗୁଛି। ଆସିକି ଥରେ ବୁଲି ଯାଆନ୍ତୁ। ଆଉ କେତେ ସୁନ୍ଦର ଦେଖନ୍ତୁ। ଏପଟେ ମେଘ ବି ଜୋର ଆଇଲାଣି, ମେଘ ସୁନ୍ଦର ଗାଧେଇଲେଣି ପୁରା। ବର୍ତ୍ତମାନ ସମ୍ଭାଳି ପାରିଲେନି, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଗାଧେଇଲେ। ଆପଣମାନେ କେହି ଗାଧେଇବେ କି? କାହିଁକି ମୁନା, କ'ଣ କହୁଛ ମୁନା?
ନା, ଥଣ୍ଡା ଧରିବ।
ତ କ'ଣ ହେଇଛି, କ'ଣ ହେଇଛି?
ଥଣ୍ଡା ଧରିବ।
ବଢ଼ିଆ ଏକ୍ସାଇଟେଡ଼ ଲାଗୁଛି ନା? ଜୟନ୍ତ ସମ୍ଭାଳି ପାଇଁ ପାଣି ଦେଖନ୍ତୁ। ଆପଣ ଯାଆନ୍ତୁ, ଦୌଡ଼ି ପଳେଇ ଯାଉଛନ୍ତି ଛୁଆ। ଦେଖ, ଝରଣାକୁ ଆସି ନ ଗାଧେଇବ ତାହେଲେ ମଜା କ'ଣ ରହିବ ସେ ଝରଣା? ସେଲ୍ଫି ସେଲ୍ଫି ନେଉଛନ୍ତି ଦେଖନ୍ତୁ। ଏ ଏ ଏ, ଉପରକୁ ଯାଅନି। ନାଇଁ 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 ନାଇଁ, ରିକ୍ସ ନାହିଁ, ରିକ୍ସ ନାହିଁ। ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହୁଛି, ଦୟା କରିକି ଗୋଟେ ଭଲ ସଲ୍ୟୁସନ୍, ଯେତେବେଳେ ଆସୁଛନ୍ତି, କେହି ବି ଆସିବେ ବୁଲିବା ପାଇଁ, ଦୟାକରି ପାହାଡ଼ ଉପରୁ ଚଢ଼ନ୍ତୁ, ଏତେ ରିକ୍ସ ନେବାଟା ଠିକ୍ ନୁହେଁ। ଆପଣ ଜାଣିଥିବେ, ରିସେଣ୍ଟ ଗୋଟେ ଜାଗାରେ ଆମର ଯେଉଁ କେସ୍ ହେଇଥିଲା, ଅନ୍ତରା ପିଲା ଯେଉଁ ଚାଲିଥିଲେ। ମୁଁ ଚାହୁଁଛି ସେଇଭଳି ଟାଇପ୍ର ଆଉ କାହା ଦେହରେ ନ ହଉ। ଠାକୁରଙ୍କୁ ଡାକୁଛି ଯେ ବୁଲିବାକୁ ଆସୁଛନ୍ତି, ଖୁସି କରିବାକୁ ଆସୁଛନ୍ତି, ଖୁସି କରିବେ, କିନ୍ତୁ ଏମିତି କରନ୍ତୁନି ଯେ ପାହାଡ଼କୁ ଚଢ଼ିବା, ସେଠି ଇଏ ମସ୍ତି କରିବା, ଏତେଟା ବି ଠିକ୍ ନୁହେଁ। ଆଉ ମୁଁ ଏଇଟା ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଏଇଟା ଆପଣ ଯାହା ବି ଭାବନ୍ତୁ, କମ୍ପ୍ଲିଟ୍ ହେବାର ସଲ୍ୟୁସନ୍ ଯାହା ବି ଭାବିବେ ଆପଣଙ୍କ ମନ ଭିତରେ, ଦୟାକରି ଉପରକୁ ଚଢ଼ନ୍ତୁ ନାହିଁ। ଆଉ ବୁଲିବାକୁ ଆସିଛନ୍ତି, ମଜା କରିବାକୁ ଆସିଛନ୍ତି, ମଜା କରନ୍ତୁ। ଯେମିତି ମୋତେ ନିଜେ ମୁଁ ଆଉ ସମ୍ଭାଳି ପାଇଲିନି। ଏତେ ସୁନ୍ଦର ଝରଣା ଆସି ମୁଁ ଲାଷ୍ଟ ଆଗ କରିଛି। ମା, ଉଦା ହେଇଯିବ ନା କ'ଣ? ମା ମା ମା, କେତେ ପାଣି ମା, ପାଣି ଟାଣୁଛି ଜୋରରେ। ବାପରେ, ସୁନ୍ଦର ପାଣି ଆସୁଛି ଦେଖନ୍ତୁ। ଉପରୁ ଚଢ଼ିକି ଉଦା ହଉଛ। ଏଟା କ'ଣ ଆଜି କ'ଣ ମାନେ କୋଉ ଖୁସିରେ ଉଦା ହଉଛ?
ମୁଁ ପୁରା ଉଦା।
କ'ଣ ଉଦା ହେବାର ଖୁସିଟା କାରଣଟା କ'ଣ? ଇଆଡ଼େ
ବହୁତ ଏକ୍ସାଇଟେଡ୍ ଅଛି। ରଜୁ ଆମର ହେଇଛନ୍ତି, ଏତେ ଖୁସି ଆଜି।
କିଏ ଖୁସି, କିଏ ଖୁସି?
ରଜୁ ଆମର ବହୁତ ଖୁସି ଆଜି।
ମଜାମସ୍ତି ଚାଲିଛି। ଆଉ ଆମର ବି ବୁଲିବା ହେଇଗଲା। ଚାଲନ୍ତୁ ଆଉ ଟିକେ ବୁଲିବା, ବୁଲିବାଲିକି ଯିବା। ଦେଖନ୍ତୁ, ବହୁତ ଆସୁଛନ୍ତି ଫଟୋ ଉଠିବା ପାଇଁ। ଫ୍ୟାମିଲି ବି ଆସୁଛନ୍ତି, ଫ୍ୟାମିଲି ବି ଆସୁଛନ୍ତି ଫଟୋ ଉଠିବା ପାଇଁ। ଆଉ ଜଣେ ଆସିଲେ ଦେଖନ୍ତୁ, ସେ ଆଉ ସମ୍ଭାଳି। ବୁଦ୍ଧି ଭାଇ, ବୁଦ୍ଧି ଭାଇ, ଚଢ଼ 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 ଚଢ଼। ଏ ମୁନା ସମ୍ଭାଳି ପାଇଲେନି। ଦେଖନ୍ତୁ, ପୁରା ଉଦା ହେଇକି ପାହାଡ଼ରୁ ଆଇଲେ।
ସୁନ୍ଦର ଲାଗୁଛି। ଆଉ ନିଜକୁ କଣ୍ଟ୍ରୋଲ କରିପାରିଲେନି ବୁଦ୍ଧି ହେଇଛି କି ଲାଷ୍ଟ ଗାଧେଇବାକୁ ପଡ଼ିଲା ତାଙ୍କୁ ପାଣି। ଚଷମା ଫସମା ପିନ୍ଧିକି ପୁରା ଏକ୍ସାଇଟେଡ୍ ପୁରା। କେମିତି ଲାଗିଲା ଗାଧେଇକି ଆପଣଙ୍କୁ?
ବହୁତ ବଢ଼ିଆ ଲାଗିଲା।
ସମ୍ଭାଳି ପାଇଲେ, ନିଜକୁ କଣ୍ଟ୍ରୋଲ କରିପାରିଲେ?
ମାନେ ଉପରୁ ଉଠି ହଉନି, ବହୁତ ପାଣି ଅଛି ନା, ସେଥିପାଇଁ।
ଦୟାକରି ମୁଁ ରିକ୍ୱେଷ୍ଟ କରୁଛି, ଦୟାକରି ଆପଣଙ୍କୁ ରିକ୍ୱେଷ୍ଟ କରୁଛି, କେହି ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରନ୍ତୁ।
ମୁଁ ଯାଉନି।
ନା, ଉପରକୁ କାହାକୁ, ସମସ୍ତ ଭିଡ଼ିଓ ମାଧ୍ୟମରେ କହୁଛି କି ଉପରକୁ ଚେଷ୍ଟା କରନ୍ତୁ ଚଢ଼ିବା ପାଇଁ। କାହାର ମା ପୁଅଟେ ହେଇଥିବ, କାହା ବାପର ପୁଅଟେ ହେଇଥିବ।
ଯାହା ବି ହେଇଥିବ, ବହୁତ
ଭଲ, କିନ୍ତୁ କାହା ଚଢ଼ିବାକୁ ଚେଷ୍ଟା କରନ୍ତୁ ଦୟାକରି। ଏଇଟା ଆପଣଙ୍କ ପାଖରେ ରିକ୍ୱେଷ୍ଟ ଏଇଟା। ସିଏ ଆଉ ସମ୍ଭାଳି ପାଇଁ ଏକ୍ସାଇଟ୍। କେମିତି ଲାଗୁଛି? ଆକ୍ଚୁଆଲି ବୁଲିବାର ମଜା ତମେ ପାଇଲ, ଆମେ ଯେତିକି ମଜା ନ ପାଇ ତମେ ସେତିକି ପାଇଲ। ଆଚ୍ଛା, ସାଉଣ୍ଡଟା ଭଲ ଲାଗୁଛି ନା? ଯେଉଁ ପାଣିରେ ଝରୁଛି ଝରୁଛି ପାଣିଟା, ବହୁତ ସାଉଣ୍ଡଟା ବହୁତ ଭଲ ଲାଗୁଛି। ଆଉ ଏ ୱାନ୍ ପିସ୍ ଟୋକା ଆମର ତ ଗୋଟିଏ ଆଉ।
ଭାଇ ତ ଗୋଟିଏ।
କିଏ କିଏ କିଏ?
ଭାଇ ତ ମୋର ଗୋଟିଏ।
ତା ସାଙ୍ଗ ଏ ଦେଖ ଦେଖ ଦେଖ।
ଭାଇ ଦିଅନ୍ତୁ, ମୋର
ମେଳାରୁ ଯେମିତି ବିଛାଡ଼ି ଯାଆନ୍ତି ନା, ଦି ଭାଇ ଆଜି ପୁରା ମିଳନ ହେଇଛନ୍ତି ସମୁଦ୍ରରେ। କିନ୍ତୁ ଅଲଗା ହେଇଥିଲେ କୋଉଠି, ଆଜି ପୁରା ମିଶୁଛନ୍ତି। ଚଷମାଟା ପିନ୍ଧିଲା ପରେ ପୁରା ତେଲୁଗୁ ଷ୍ଟାର ଅଲଗା ଟାଇପ୍ର ଗୋଟେ ଲାଗୁଛି। ବର୍ତ୍ତମାନ ଫଟୋଗ୍ରାଫର ଆମର ସଞ୍ଜୟ ଦା, ଜୟନ୍ତ ଦା। ଖୁସି ଅଛନ୍ତି ଆପଣ ଯେ ବୁଲିଲେ କେତେ ଖୁସି, କେତେ ପରିମାଣ ଖୁସି ଆପଣ ଲାଗୁଛି?
ବହୁତ ଖୁସି।
ଖୁସି ମାନେ କେତେ ପରିମାଣ ଖୁସି?
ବହୁତ, କହି ହବନି ଆଉ।
ଜୟନ୍ତ କିଛି କହି କଣ
ସୀମା ନାହିଁ। ଏ ଖୁସିର ସୀମା ନାହିଁ।
ଆଚ୍ଛା ରାଜୁ ବାପା, ଆପଣ ଟିକେ କୁହନ୍ତୁ।
ବହୁତ ଖୁସି ଅଛି ନୂଆ ଜାଗାକୁ ଆସିକି। ଆଉ ଏ ଝରଣାର ଦୃଶ୍ୟ ବହୁତ ଭଲ। ଏବେ ଆମେ ଗାଧେଇବୁ ଆଜି, ଆସନ୍ତୁ ଏଠି ବୁଲିକି ଯାଆନ୍ତୁ।
ଆଉ କିଛି କହିବା ବୁଲିକି ଏଠୁ ଯାଆନ୍ତୁ, ଦେଖନ୍ତୁ ଜାଗାଟା କ'ଣ।
ଆସନ୍ତୁ।
ଆମେ ତ ଫାର୍ଷ୍ଟ ଟାଇମ୍ ଆଇଲୁ, ଆସିକି ଦେଖିଲୁ, ବହୁତ ଖୁସି ଲାଗିଲା। ଆପଣ ବି ଆସନ୍ତୁ।
ବର୍ତ୍ତମାନ ବୁଲାବୁଲି ସରିଗଲା, ମେଘ ପ୍ରବଳ ଆସିଲାଣି, ଆମେ ବର୍ତ୍ତମାନ ପଳେଇବୁ। ଆଉ ବର୍ତ୍ତମାନ ବୁଲାବୁଲି ସରିଗଲା, ଆମେ ବର୍ତ୍ତମାନ ପଳେଇଯିବୁ। ବୁଧେଇ, ଜୋତାଟା ନେଇ ଆସ। ଆଉ ବର୍ତ୍ତମାନ ଚାଲିଲୁ। ଆସ ଆସ ଜୟନ୍ତ, ସେତିକି ଫଟୋ ଗୁଟା ଥାଉ, ଏତେ ଫଟୋ ନିଅନି, ଆଉ ପଳେଇ ଆସ, ଯିବା, ବର୍ଷା ହେଲାଣି, ବର୍ଷା। ଚାଲନ୍ତୁ ଯିବା, ବାହୁଡ଼ି ଚାଲ ପୁଣି। ଓ ଏକ୍ସାଇଟେଡ୍। ବର୍ତ୍ତମାନ ପଳେଇ ଯାଉଛୁ କି? ପଳେଇ ଯାଉଛୁ କି ଘରକୁ? ହଉ ଚାଲ, ବହୁତ ସମୟ ବୁଲିଲ, କେତେ ସମୟ ଆସିକି ବୁଲିଲଣି ତା ହିସାବ ନାହିଁ। ଚାଲ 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 ଚାଲ। ଓହୋ, ବୁଲିବାକୁ ଆସିଥିଲୁ, ବହୁତ ସମୟ ବୁଲିଲୁ, ମଜାମସ୍ତି ମଧ୍ୟ ହେଲା ଆଉ ଏନ୍ଜୟ ଲାଗିଲା। ଏମିତି ଆହୁରି ନୂଆ ନୂଆ ଜାଗା ଯିବାର ଅଛି। ଆଉ ଆପଣମାନେ ଯେତେ ସବସ୍କ୍ରାଇବ୍ କରିବେ ଆଉ ସେତେ ପରିମାଣ ନୂଆ ନୂଆ ଜାଗା ଆପଣ ବୁଲେଇକି ଦେଖେଇବି। ବର୍ତ୍ତମାନ ଏ ଯେଉଁ ଚାଲିଲା ବେଳେ ଯେଉଁ ପଥର ଛୋଟ ଛୋଟ କାଟୁଛି ଏତେ ଜୋର ଯେ ହିସାବ ନାହିଁ। ମାନେ ମୋତେ ଛାଡ଼ି ଦେଇକି ସମସ୍ତେ କୁଆଡ଼େ ପଳେଇଲ ବୋ? କ'ଣ ଚାଲିଲ ଘରକୁ? ଏବେ ଆମେ ଚାଲିଲୁ। ସେଇଠି ରଖି, ସେଇଠି। ଚାଲ। ପଳେଇଗଲ ଚାରି ମୂର୍ତ୍ତି। ମୁନା, କେମିତି ଲାଗିଲା? ମୁନା, ଲାଜ କରୁଛ କାହିଁ? ଆଉ ରହିବା ପାଇଁ ଇଚ୍ଛା ଅଛି ନା? କ'ଣ ହେଇଛି, କ'ଣ ହେଇଛି? ଆଚ୍ଛା। କ'ଣ ହେଇଛି? ମଟନ୍ ଭାତ। ତମ ଜୋତା ପିନ୍ଧିଛ ବୋଲି ସବୁ କେତେ ସ୍ପିଡ଼ରେ ଚାଲିଛ ଭାଇ, ମୁଁ ଖାଲି ଗୋଡ଼ରେ ଚାଲି ହେଉନି। ମୁଁ ଭୁଲ କରିଦେନି ଆଉ ସୁଜ୍ଟା ପିନ୍ଧି ପଳେଇନି, ନହେଲେ ଜୋତା ପିନ୍ଧି ପଳେଇ ଆସିନି। ତ ଆଗେ କେତେ ସ୍ପିଡ଼ରେ ଚାଲିଲ।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ପାହାଡ଼ ଉପରେ ଯେମିତି ବର୍ଷାଟା ତା ଉପରେ ହେଉଛି ନା ଉପରୁ ଯାଉଛି, ମୁଁ କିଛି ଜାଣିପାରୁନି। ଆକ୍ଚୁଆଲି ପୁରା ପାହାଡ଼ ଉପରେ ଯେମିତି ପାଉଁଶ ଉଠିଲା ଭଳିଆ, ଯେମିତି ଧୂଆଁ ଧୂଆଁ ଉଠନ୍ତି ନା, ଯେମିତି ନିଆଁ ଲାଗିବ ନା, ସେଇଭଳିଆ ଲାଗୁଛି। ଏଇଟା କେତେ ସୁନ୍ଦର ଲାଗୁଛି ଆକ୍ଚୁଆଲି। ସତ କଥା, କେତେ ସୁନ୍ଦର ଲାଗୁନି? ଦୂରରୁ ଦେଖି ବଢ଼ିଆ ଲାଗୁଛି, କିନ୍ତୁ ପାଖକୁ ଗଲେ କିଛି ଜଣାପଡ଼ିବନି, କିନ୍ତୁ ଦୂରରୁ ଥାଇ ଭଲ ଲାଗୁଛି। ବର୍ତ୍ତମାନ ସବୁ ଗାଡ଼ି ପାଖରେ ଆସି ପହଞ୍ଚିଛନ୍ତି। ଡୋର୍ ଯେମିତି ଖୋଲିନି, ସବୁ ବାହାର କଲେ। ଆଗରୁ କ'ଣ ଜଗିଥିଲେ। ମୁଁ ଚାଲି ମୋତେ ଭାରି କଷ୍ଟ ହେଉଛି, ସେ ଯେଉଁ ଗୋଡ଼ ଫୋଡ଼ ପୁରା ଗେଙ୍ଗୁଟିଟା। ହଁ, କେଉଁଟା ଖୋଲୁନି? କ'ଣ ଖୋଲୁନି? ସବୁ ପହଞ୍ଚିଗଲେ। ସେଟା ଖୋଲିଦେନି ଡୋରଟା ଟିକେ। ବର୍ତ୍ତମାନ ସବୁ ପହଞ୍ଚିଗଲେ। ମୁଁ ନା କ'ଣ ଥକିଗଲ କି ପୁରା?
ଆମର ଥକି ହେଇଛନ୍ତି ଚାଲି ଚାଲିକା।
କେଉଁଟା ଉଦା ହେଇଛି? ଆଉ ଆପଣଙ୍କୁ କେତେ ଥକା ଲାଗୁଛି?
ଥକା ଲାଗୁଛି, ଏବେ ଯିବା ଖାଇବା।
ଆମେ ବର୍ତ୍ତମାନ ଯେଉଁ ଆସିଥିଲୁ ବୁଲିବା ପାଇଁ, ଆଉ ବୁଲି ବର୍ତ୍ତମାନ ବାହାରିଲୁଣି ଯିବା ପାଇଁ ଘରକୁ। ଚାଲନ୍ତୁ, ବର୍ତ୍ତମାନ ଘର ମୁହଁ ଦେଇକି ଭୋକ ଲାଗିଲାଣି ସମସ୍ତଙ୍କୁ। ବୁଲିଲେଣି, ବହୁତ ସମୟ ହେଲା ବୁଲିଲେଣି। ଆଉ ଖାଇକି ବର୍ତ୍ତମାନ ବୁଲିବା। ଆଉ ଦେଖନ୍ତୁ, ଜୟନ୍ତ ବୁଦ୍ଧି ହେଇକି ପୁରା ଡ୍ରେସ୍ ଚେଞ୍ଜ, ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ ହେଇକି ତାର ସେ ପୁରା ଗାଧେଇଲା ଆଜି ଝରଣା, ପ୍ରବଳ ମାତ୍ରାରେ ଗାଧେଇଛି। ବର୍ତ୍ତମାନ ଚାଲନ୍ତୁ ଯିବା ଘରକୁ। ବର୍ତ୍ତମାନ ଘର ମୁଁ ବୁଲିଲେ, ବୁଲିବାଲି ସାରିକି ବର୍ତ୍ତମାନ ଚାଲିଲୁ ଘରକୁ। ଆଉ ଏତେ ସୁନ୍ଦର ଜାଗା ଥିଲା, ଯେତିକି ଆମେ ଏକ୍ସାଇଟେଡ଼ ଥିଲୁ ଆସିବା ପାଇଁ, ବହୁତ ସୁନ୍ଦର ବଢ଼ିଆ ଜାଗା ଥିଲା। ବୁଲି ବୁଲିକି ଗଲୁ। ଆଉ ଆପଣ ମଧ୍ୟ ଆସନ୍ତୁ, ବୁଲିକି ଯାଆନ୍ତୁ। ଏବେ ଝରଣା ପାଣି ଆସୁଛି, ମଝି ଫାଷ୍ଟ ଆସୁନଥିଲା, ଏବେ ପାଣି ଆସୁଛି ଝରଣାରେ। ଆଉ ବୁଲି ଗଲା ପରେ ଜାଣିପାରିବେ ନଜାରାଟା କେତେ ସୁନ୍ଦର ହେଇଛି। ଆଉ ଯେତେ ଯେତେ ଫ୍ୟାମିଲି ନେଇକି ଆସି ମଜା ଲାଗିବ, କିଛି ଅସୁବିଧା ନାହିଁ। ଯେମିତି କିଛି ଏଠି ଜାଗା ବି ବହୁତ ସୁନ୍ଦର ଅଛି। ଆଉ ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ଆଉ ଚାଲନ୍ତୁ ଯିବା ଘରକୁ, ଲେଟ୍ ହେଇଗଲାଣି, ଚାଲନ୍ତୁ ଯିବା। ଏବେ ଫେରିଗଲୁ ଘରକୁ।